ଆଜି ମୁଁ ବହୁତ ଖୁସି ଦିପେନ, ବହୁତ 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 ଖୁସି। Love you, Dipen, love you so much.
ଆରେ, କଣ ହେଇଛି? ଏତେ ଖୁସି କାହିଁକି?
ଅନେକ ଦିନ ପରେ ଆଜି ମୋ ଆଶା, ମୋ ସ୍ୱପ୍ନ ସବୁ ପୂରଣ।
ଆରେ ବାବା, ମୁଁ ତ ସେଇ କଥା ପଚାରୁଛି, କଥାଟା ନ କହିଲେ ମୁଁ ଜାଣିବି କେମିତି?
ଆଚ୍ଛା କହିଲ, କଥାଟା ଏମିତି କଣ ହେଇଥିବ?
ମୁଁ କେମିତି କହିବି?
ଆରେ ବାବା, ଥରେ ବି ଚିନ୍ତା କରିନ? କୁହ, ମୁଁ ଆଜି କାହିଁକି ଏତେ ଖୁସି?
ତମେ ନାଇଁ, ମୁଁ ଜାଣିପାରୁନି।
ଦେ ପୁତୁ, କଣ ଜାଣିପାରୁନ ମ?
କଣ ହେଇଛି କହୁନ?
ଆଜି ମୋ ପ୍ରେମିକ ଆଲୋକ ମତେ ନବାକୁ ଆସୁଛନ୍ତି। ତମେ ଜମା ଲେଟ୍ କରନି। ଆରେ ବାବା, ଘଣ୍ଟାଏ ଭିତରେ ମତେ ତାଙ୍କ ପାଖରେ ପହଞ୍ଚିବାର ଅଛି। ସେଇଠୁ ଆମେ ଭୁବନେଶ୍ୱର ଯିବୁ ଆଉ ଖୁବ କମ ଦିନ ଭିତରେ ଆଲୋକର ମୋର ବାହାଘର ହେଇଯିବ।
ଆରେ, କଣ ସତରେ ଚାଲିଯିବ?
ହଁ, ଆମ ତ କଣ୍ଡିସନ ସେଇଆ ଥିଲା। ବାହାଘର ଚତୁର୍ଥ ରାତିରେ ମୁଁ ତୁମକୁ ସବୁ କଥା କହିଥିଲି। ମୁଁ ଆଲୋକକୁ ଭଲ ପାଏ, ତାଙ୍କ ସହିତ ମୋ କୋର୍ଟ ମ୍ୟାରେଜ ସରିଛି। ସେ 2 ବର୍ଷ ପାଇଁ ବାହାରକୁ ଯାଇଛନ୍ତି ଆଉ ବାହାରୁ ଫେରିଲେ ମୁଁ ପୁଣି ତାଙ୍କ ପାଖକୁ ଚାଲିଯିବି। ଆଚ୍ଛା ଦିପେନ, ଏଇ ସବୁ କଥା ମୁଁ ତମକୁ କହିଥିଲି କି ନାହିଁ?
ହଁ, ମୁଁ ମାନୁଛି, ଏସବୁ କଥା ତୁ ମତେ କହିଥିଲ।
ଖାଲି ସେତିକି ନୁହଁ, ମୋ ଡାଡିଙ୍କ ଜିଦ୍ ପାଇଁ ମୁଁ ତମକୁ ବାଧ୍ୟ ହୋଇ ବାହାହେଲି। କାରଣ ମୁଁ ସମୁଦ୍ରରେ ବୁଡ଼ି ଯାଇଥିଲା ବେଳେ ତମ ବାବା ମତେ ଉଦ୍ଧାର କରିଥିଲେ ଆଉ ସେଇଦିନ ତମ ସହିତ ବାହା ଦେବାକୁ ମୋ ଡାଡି ଶପଥ କରିଥିଲେ। ତା ନହେଲେ ଆମ ବାହାଘର କଣ ସମ୍ଭବ?
ବାହାଘର ପୂର୍ବରୁ ତମେ ଏ ବିଷୟରେ ଚିନ୍ତା କରିବାର ଥିଲା।
ମୋ ଡାଡି ଜିଦ୍ କଲେ, ମନା କରିଥିଲେ, ସେଇଥିପାଇଁ ଲୋକ ନା ଆତ୍ମହତ୍ୟା କରିଦେଇଥିଲେ।
ହେଲେ ମୋ ପୁରୁଷ ପଣିଆକୁ ହତ୍ୟା କରିବାର ଅଧିକାର ତମକୁ ଦେଲା କିଏ? ବାହାଘର ଗୋଟାଏ ବର୍ଷ ପରେ ତମେ କହୁଛ ତମ ପ୍ରେମିକ ପାଖକୁ ଚାଲିଯିବ, ଆଉ ମୁଁ, ଆରେ କଣ ହବ ମୋର? ଲୋକ ଯେତେବେଳେ ମତେ ପଚାରିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? ତୋ ସ୍ତ୍ରୀ ତୋତେ ଛାଡ଼ି ଆଉ ଜଣକୁ କାହିଁକି ବାହା ହେଇଗଲା? ମୋ ମତ ବାପା ଯଦି ଆସି ମତେ ପଚାରିବ, "ଏ ଦୀପୁନା, ତୋ ସ୍ତ୍ରୀ ତୋତେ ଛାଡ଼ି ଆଉ ଜଣକୁ କାହିଁକି ବାହା ହେଇଗଲା ରେ?" କଣ କହି ବୁଝେଇବି ମୁଁ ତାକୁ?
ଶୁଣ, ତମର ଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ବାଧ୍ୟ, ବାଧ୍ୟ ତମେ। ତା ନହେଲେ ମତେ ବି ପ୍ରତିଶୋଧ ଦେଇ ଆସେ। ତମେ ମତେ ଛାଡ଼ି ଆଉ ଜଣକୁ ବାହା ହବ। କାଲି ସକାଳେ ମୁଁ ଯଦି ତମର ସେଇ ଦ୍ୱିତୀୟ ସ୍ୱାମୀ ପାଖରେ ପହଞ୍ଚି କହିଦିଏ ମୁଁ ହଉଛି ତମର ପ୍ରଥମ ସ୍ୱାମୀ, ଚିନ୍ତା କରିପାରୁଛ ତମ ଅବସ୍ଥା କଣ ହବ?
ଭାବିଥିଲି ତମେ ଜଣେ ଭଲ ମଣିଷ, ହେଲେ ଜାଣି ନଥିଲି ତମେ ଜଣେ ସ୍ୱାର୍ଥପର। ଭାବିଥିଲି ତମେ ମୋ ପାଇଁ ଭଗବାନ ଠାରୁ ମହାନ, ହେଲେ ଜାଣି ନଥିଲି ତମ ଭିତରେ ବି ଗୋଟେ ରାକ୍ଷସ ଅଛି, ଯିଏ ମୋ ରୂପ, ମୋ ରଙ୍ଗ, ମୋ ରକ୍ତ ମାଂସ ଶରୀର ପ୍ରତି ଲୋଭାଗ୍ରସ୍ତ।
ଠିକ କହିଛ, ଠିକ କହିଛ ତମେ। ମୋର କେବଳ ତମର ଦେହଟା ହିଁ ଦରକାର।
ତାହେଲେ ଆସ, ଧରିବ ତମ ଦେହକୁ, ବଳାତ୍କାର କର ମତେ। ରହିବାକୁ ଘର ନାହିଁ। ମୋ ପ୍ରେମିକ ଆଲୋକ ପାଖରେ ଚାରି ଚାରିଟା ବିଲ୍ଡିଂ। ଆରେ, ତମ ଘରେ ତ ଖାଇବାକୁ ନାହିଁ। ଆଲୋକ ଟିଫିନ କରନ୍ତି ଭୁବନେଶ୍ୱରରେ, ଡିନର କରନ୍ତି ଦିଲ୍ଲୀରେ। ତାଙ୍କ ଘରେ ଗୋଟାଏ ଦିନ ଖର୍ଚ୍ଚ ନା ତମ ଗାଁ ସାରା ଲୋକ ରଜ ପାଳିବ ରଜ। ପରିସ୍ଥିତିରେ ପଡ଼ି ମୁଁ ତମକୁ ବାହା ହେଇଥିଲି ଆଉ ସବୁ ଜାଣି ତମେ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଚାହୁଁଛ। ତାହେଲେ ଆସ, ଝୁଣି ପକାଅ ମୋ ଦେହକୁ, ବଳାତ୍କାର କର ମତେ। ଆରେ ଆସ, ଝୁଣି ପକାଅ ମୋ ଦେହଟାକୁ, ବଳାତ୍କାର କର ମତେ। ଏ ଦେହଟା ପ୍ରତି ତମର ଦରଦ ଥିଲା ନା? ତାହେଲେ ଆସ, ଝୁଣି ପକାଅ ମତେ, ବଳାତ୍କାର କର ମତେ। ଆରେ ଆସ।
ଶୁଣିଥିଲି ଆଜିକାଲି ଦୁନିଆରେ ସ୍ନେହ ପ୍ରେମ ସମ୍ପର୍କର କିଣାବିକା ହୁଏ। ହେଲେ ମ୍ୟାଡ଼ାମ, ଯୋଉମାନେ ଶବ ଉପରେ ଘୋଡ଼ା ହବା ପାଇଁ ଧଳା ଲୁଗା ଖଣ୍ଡେ କିଣିବାକୁ ଯାଇ ଛଅ ଛଅଟା ଦୋକାନ ବୁଲି ପଚାରି ବୁଝନ୍ତି କୋଉଠି କମ ଦାମରେ ମିଳିବ, ସେମାନେ କେମିତି ଆପଣଙ୍କ ପରି ବଡ଼ଲୋକୀ ଝିଅର ମନକୁ କିଣି ପାରିବେ ମ୍ୟାଡ଼ାମ?
ମାନେ?
ଏ ମ୍ୟାଡ଼ାମ, ମୋ ମଦୁଆ ବାପାଟା ସିନା ଜାଣିପାରିଲାନି, ସୁନ୍ଦରୀ ଝିଅକୁ ବୋହୂ କରିବା ନିଶାରେ ତା ମଦ ନିଶାଟା କମିଗଲା, ମତେ ଆପଣଙ୍କ ସହିତ ବାହା କରିବେ। ମୁଁ କିନ୍ତୁ ଠିକ ଜାଣିଥିଲି ଆପଣ କେବେ ବି ମୋର ହେବେନି। କ୍ଷମା କରିଦେବେ ମ୍ୟାଡ଼ାମ, ସ୍ୱପ୍ନ ଭାଙ୍ଗିବାର ଯନ୍ତ୍ରଣାଟା ମୋ ମନକୁ ଖରାପ କରିଦେଇଥିଲା ତ। ପାଗଳାମିରେ କେତେ କଣ କହିଦେଇଗଲି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
ନାଇଁ ନାଇଁ, ଦେଖ, ତମେ ବରଂ ମତେ କ୍ଷମା କରିଦିଅ।
ଆରେ, ଆପଣ ଯିବେ ପରା, ଡେରି ହଉଛି, ଯାଆନ୍ତୁ।
ଏଇ, ତମେ ମୋ ଉପରେ ରାଗ ନ ତ? ମାନେ ମତେ ଅଭିଶାପ ଦଉନ ତ?
ନାଇଁ ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ଯେତେ ଯାହାହେଲେ ବି ଆପଣ ମତେ ବର୍ଷକ ପାଇଁ ବାହା ହେଇଥିଲେ, ମୋ ସ୍ତ୍ରୀ ହେଇଥିଲେ। ମୁଁ କେବେ ଆପଣଙ୍କୁ ଗାଳି ଦେଇପାରିବି, ଅଭିଶାପ ଦେଇପାରିବି? ଖାଲି ଗୋଟାଏ କଥା ଭାବୁଛି ମ୍ୟାଡ଼ାମ, କୁଆଡ଼େ ବାହାରକୁ ଯାଇ ଘରକୁ ଫେରିଲେ ଆପଣଙ୍କ ମୁହଁଟା ଆଉ ଦେଖିବାକୁ ମିଳିବନି।
ଆରେ, ତମେ ସେମିତି କାଇଁ ଭାବୁଛ? କୋଉଠି ହେଇଛ ନା, ତମ ଭାଗ୍ୟରେ କେହି ନା କେହି ନିଶ୍ଚୟ ଥିବେ।
ଆଉ ଗୋଟେ କଥା ଭାବୁଛି ମ୍ୟାଡ଼ାମ, ମୋ ମଦୁଆ ବାପାଟା ଯେତେବେଳେ ଆସି ମତେ ପଚାରିବ, "ହିରେ ଦୀପୁନା, ତୋ ସ୍ତ୍ରୀ ତୋତେ ଛାଡ଼ି କାହିଁକି ଚାଲିଗଲା?" ମୋ ଭଉଣୀ ଯେତେବେଳେ ଆସି ମତେ ପଚାରିବ, "ଭାଇ ଭାଉଜ କୁଆଡ଼େ ଗଲେ?" କି ଉତ୍ତର ଦେବି ମୁଁ ସେମାନଙ୍କୁ?
କହିବ, କହିବ, ହଁ, କହିବ ମୁଁ ତମକୁ ପର କରିଦେଲି।
ଆଉ କାରଣ ପଚାରିଲେ?
ସତ କଥା କହିଦବ।
ନାଇଁ, ସତ କଥା କହିଦେଲି ମୋ ବାପା ଆପଣଙ୍କୁ ଗାଳି ଦବ, ଅଭିଶାପ ଦବ, ମୁଁ କଣ ଏସବୁ ସହିପାରିବି?
ତାହେଲେ ତମେ କଣ କରିବ? ଆରେ, ତମେ ସେମାନଙ୍କୁ କି ଉତ୍ତର ଦବ?
କହିବି, ବାପା, ଆମ ଭଳି ଗରିବ ମାନଙ୍କ ଓଠରେ ହସ ଲେଖା ନାହିଁ, ଜାଣିଛ ବାପା? ଆଜିକାଲି ଦୁନିଆରେ ସବୁ କଲେ ସାତ ଖୋଳୁ ମା, ହେଲେ କାହାକୁ ଭଲ ପାଇଲେ ଯନ୍ତ୍ରଣା ମିଳେ, ମନ ଦେଲେ ଦୁଃଖ ଆଉ କଷ୍ଟ, ଆଉ ପ୍ରେମ କଲେ ପାପ।
ପ୍ରେମର ପୃଥିବୀ ଲାଗେ କେବେ ତ ସୁନ୍ଦର, ଯେତିକି ସୁନ୍ଦର ସେତିକି ଅନ୍ଧାର। ଯୋଉ ପ୍ରେମ ଲାଗୁଥିଲା ମୁଠାରେ ଅମୃତ, ସେଇ
ଏ ଦିପୁଲା!
ବାପା!
ଦିପୁଲା! ଦିପୁଲା, ଦିପୁଲା, ମତେ ବଞ୍ଚା, ବଞ୍ଚା, ସେ ମତେ ମାରିଦବ ବେ।
ମାରିଦବ? କିଏ ବାପା, କିଏ?
ଏ, ସେଇ ସେଇ ସେଇ।
ସିଏ କିଏ?
ଏ ମାରୁଆଳି।
ବାରୁଆଳି କିଏ? ସିଏ ପୁଣି କିଏ?
ଏ ମୋ ସ୍ତ୍ରୀ ବେ।
କଣ ହେଲା ବାପା, ତୋ ସ୍ତ୍ରୀ?
ଏ କଥା ମୁଁ କହୁନି ବେ, ବେ ସିଏ କହୁଛି।
ଆଉ କିଏ?
ସେ କହୁଛି ମୁଁ କାଳେ ତା ଘଇତା, ସିଏ କାଳେ ମୋ ବାଇପ।
କିଏ ସିଏ? କାଇଁ?
ଏଇ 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 ଏଇ।
ଏଇ,
ଏଇ ବେ, ମୋ ଘଇତା ଭାଇ ଏଣିକି ଲୁଚିଛି। ଏଇ, ତୁ ଭାବିଛୁ ତୁ ଲୁଚିଲେ ମୁଁ ତତେ ଛାଡ଼ିଦେବି ନା? ମୁଁ ତତେ ହିଁ ବାହା ହେବି ଶଳା।
ଏଇ, ରୁହ, ସାଇଡ ହବ, ସାଇଡ ଦିଆହବ। ମୁଁ ପଚାରୁଛି, କିଏ ତମେ?
ତୁ କିଏ?
କଣ ହେଲା, ମୁଁ କିଏ ଜାଣିପାରୁନୁ? ଇଏ ହଉଛି ମୋ ବାପା।
ମୁଁ ଅଛି ତା ଭାଇବ।
ମୋ ଅତର୍କିତ ବାଇପ।
ତୁ କି ତୁମ ସମ୍ପର୍କିତ ଘଇତା, ମୁଁ ତତେ ହିଁ ବାହା ହେବି।
ମତେ କାହିଁକି ବାହା?
କଣ କହିଲୁ, କଣ କହିଲୁ? କାହାକୁ ବାହା ହବୁ?
ତାକୁ।
ରେ ହେ, ତୁ ସତରେ ପାଗଳିଟା ଆଉ।
ତତେ ଦେଖାଯାଉଛି?
ତା ନହେଲେ ଏଇ ଲୋକଟାକୁ ବାହା ବୋଲି କହିନଥାନ୍ତୁ, ବୁଝିଲୁ? ୟାକୁ ବାହା ହବା ପାଇଁ ୟା ପଛରେ ଏମିତି ଗୋଡେଇ ନଥାନ୍ତୁ।
ଏଇ, ମାନେ ସତରେ ତୁ ମତେ ବାହା ହବୁନୁ?
ମୁଁ କାହିଁକି ତୋତେ ବାହା ହେବି?
ହଉ, ମୁଁ ଯାଉଛି ସେଇ ନଈକି ଡେଇଁ ପଡିବି।
ଯା।
କୋଉଠି କହିଲୁ? ଯୋଉଠି ବଉଳା କୁମ୍ଭୀର ମାନେ ଅଛନ୍ତି।
ଏ ବଢିଆ ହବ।
ତାପରେ ବଡ ପାଟିକି ସମସ୍ତଙ୍କୁ ଡାକିବି।
ଡାକିବୁ କାହିଁକି?
କହିବି, ଏଇ ମୋ ସହିତ 10 ବର୍ଷ ପ୍ରେମ ସମ୍ପର୍କ ରଖି ମତେ ବାହା ହେବାକୁ କଥା ଦେଇକି ମନା କରନ୍ତି।
କଣ? ଏଇ!
କିଏ କିଏ ଫେରେଇବ ମୋ ନାରୀ ତ?
ଏ ବାପା, ତୁ ଏ ପାଗଳିକୁ 10 ବର୍ଷ ହେଲାଣି ପ୍ରେମ କରୁଛୁ?
ପ୍ରେମ ନା ତୋ ବୋଉ କହି।
ଖାଲି ପ୍ରେମ ନୁହଁ, ମୋ ନାରୀ ଦୋଷ ଇଏ ଖେଳିଛି।
ବାପା, ତୁ କାଇଁ ଏଡ଼େ ବଡ ଭିଲିଆନ ଖେଳିଛୁ?
ଏ ଦିପୁଲା, ଇରେ ତୋ ବାପ ଚରିତ୍ରକୁ ସନ୍ଦେହ କରୁଛୁ? ହଁ? ଏ ତୋ ବୋଉ ମରିଆ 15 ବର୍ଷ ହେଇଗଲା। ଦିନେ ଦେଖିଛୁ, ଦିନେ ଦେଖିଛୁ ସେ ଦୁସା ବୋଉ ଶ୍ୟାମା ବୋଉ ସାଙ୍ଗରେ କଥା ହବା? ତୁ ଦିନେ ତୁ ଦେଖିଛୁ ଆଖିରେ? ହଁ?
ଇରେ ହେ, ସେ କଥା କହୁନୁ।
କଣ?
ସେଇ ଦୁସା ବୋଉ ଶ୍ୟାମା ବୋଉ ପାଇଁ ମତେ ବାହା ହେବାକୁ ମନା କରି ଯାଉଛି ମରିବି।
ଯାଉନୁ, ଯା।
ସତରେ ଯିବି?
ତୁ ଜାଣି।
ଯାଉଛି।
ଏ ରହ ରହ ରହ, ମୁଁ କଣ କହୁଛି, ମୋ କଥା।
ଏଇ! ତୋ କଥା ମୁଁ କାଇଁ ଶୁଣିବି?
ତୁ ରାଗୁଛୁ ରେ?
ତୋ ବାପା ତ ମତେ ବାହା ହେବାକୁ ମନା କଲା, ମୁଁ ତୋ କଥା କାଇଁ ଶୁଣିବି? ଇଆଡୁ ଯିବି, ସିଧା ନଈକି ଡେଇଁ ମରିଯିବି।
ଏ ବଢିଆ ହବ, ଯା ଯା।
କେମିତି ଡେଇଁବି ଜାଣିଛୁ?
ଡେଇଁବା ପଡିବ, କେମିତି ଡେଇଁ?
ତତେ କାଇଁ କହିବି ବେ? କଛା ମାରି ଡେଇଁ ପଡି ମରିଯିବି।
ମୁଁ ତ କଥା କହୁଛି, ତୁ ଜମା ବ୍ୟସ୍ତ ହନା।
କଛା ମାରିକି ଡେଇଁବୁ? ଏ ପାଗଳି, ଏ ପାଗଳି, ତୁ ଏ ଦିପୁଲା, ତାକୁ ଏଠୁ ବିଦା କର। ସେ ପାଗଳି କି ତାକୁ କାହିଁକି ଅଟକେଇଛୁ? ବିଦା।
ନାଇଁ ନାଇଁ, ସିଏ ଏଠୁ ଯିବନି।
କଣ?
ଯିବନି ତ।
ଯିବନି?
ନା, ଯିବନି।
ରେ ହେ, ମତେ ଲାଗିଲାଣି ଆମେ ବାପ ପୁଅ ମଧ୍ୟ ତାକୁ ସାଙ୍ଗ ହେଇକି ରଖିବା।
କଣ? ବାବା,
ମୋ ନିଶା ଛାଡ଼ିଗଲାଣି କହୁଛି, ଶୀଘ୍ର ତାକୁ ବିଦା କର। ତମରେ କହୁଛି, ଜାଣି ଶୁଣି ନିଆଁକୁ ଆଣିକି ଅଣ୍ଟିରେ ପୁରାନା, ତାକୁ ବିଦା କର।
ନା, ମୁଁ ତାକୁ ବିଦା କରିବିନି, କାହିଁକି ନା ସେ ଭଳି ତୋ ଭଳି ସ୍ୱାର୍ଥପର ନୁହଁ କି ବେଇମାନ ବି ନୁହଁ।
ଇ ପୋଇ, ଜାଣିଛୁ ନା, ମୁଁ ନା ତତେ ରୋଷେଇ କରି ଖାଇବାକୁ ଦେବି।
ହଁ।
ହଁ, ତୋ ଦେହ ଖରାପ ହେଲେ ତୋ ଦେହରେ ମୁଣ୍ଡରେ ହାତ ମାରିଦେବି।
ହଁ।
ଆଉ ତୋତେ ନିଦ ନ ଆସିଲେ
କଣ କରିବୁ?
ହଁ, ଗୀତ ଗାଇକି ଶୁଆଇଦେବି। ଆସୁନୁ ଆ।
ତ ଗୀତ ଗାଇବା ବି ଶିଖିଛୁ ପାଗଳି?
ଆରେ ଚାର୍ଜ ସରିଗଲା, ଚାର୍ଜ ସରିଗଲା, 20% ଯାଉନୁ।
ଦାସ।
ଆରେ ସୁଇଚ୍ ଅଫ୍ ହେଇଯିବ, ହବନି, ଯାଉନୁ।
ହେ ଭଗବାନ!
ଯା ଯା ଯା।
ଏ ବୋଉ,
ବୋଲ।
ନା ତୁ ଆରେ ବଳ ଭୁଆ ବି ଭାଇ ଶଳା, ସେଟା ପାଗଳି କି ଏଟା ବି ପାଗଳ ହେଇଗଲା।
ଏ ବାବା, ତୁ ଆଗ ମତେ କହ, ମୋ ବୋଉକୁ ବାହା ହବ କି ନାହିଁ?
ତୋ ମୁଣ୍ଡ ଖରାପ। ଏ ତୋ ବୋଉକୁ ଆମ ଆଗରୁ ବାହା ହେଇ ସାରିଛି। ମତେ କହ, ତୋ ବୋଉକୁ ଯଦି ମୁଁ ବାହା ନ ହେଇଥିଲି ତାହେଲେ ତୁ ମତେ ବାପା ବୋଲି କେମିତି ଡାକୁଛୁ ବେ?
ଆଉ ଥରେ ମୋର ଏ ପାଗଳି ବୋଉକୁ ବାହା ହବୁ।
ଏ ଶୁଣୁ, ଇଏ ତୋ ବୋଉ ନୁହଁ କି ମୋ ସ୍ତ୍ରୀ ନୁହଁ, ଇଏ ମୋ ଅତର୍କିତ ସ୍ତ୍ରୀ। ତୁ ମୋ କଥା ଟିକେ ବୁଝୁନୁ କାହିଁ?
ତୁ ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ ବାପା, ମୁଁ ସତ କହୁଛି, ତୁ ଯଦି ମୋ କଥା ନ ରଖିବୁ ତାହେଲେ ତୋ ପୁଅକୁ ତୁ ହରାଇବୁ। ମୋ ବୋଉକୁ ବାହା ହବୁ ନା ଆମେ ମା ପୁଅ ଦି ଜଣ ଯାକ ସେ କୁମ୍ଭୀର ଥିବା ନଈକି ନେଇ ମରିବୁ? କହ ବାପା, କହ, ତୁ ମୋ କଥା ରାଜି ହବୁ ନା ତୁ ଆଣ୍ଠୁ ଗୁଡା?
କହିବୁ, ହେଲେ ତୁ ମତେ ଛାଡ଼ିକି ଚାଲିଯିବା କଥା କହିବୁନି।
ବାପା।
ତୋତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେଲେ ଶୁଣୁ ଦୀପୁନା, ତୁ ସିନା ଆଜି ମତେ ମରିଯିବାର ଧମକ ଦଉଛୁ, ହେଲେ ମତେ ଲାଗୁଛି ଏ ପାଗଳି ଆମ ବାପ ପୁଅକୁ ଦିନେ ନା ଦିନେ ବହୁତ ହଇରାଣ କରିବ। ମତେ ଲାଗୁଛି ଏ ପାଗଳି ଆମ ବାପ ପୁଅକୁ ଦିନେ ନା ଦିନେ ଖଣ୍ଡେଇବ। ଆରେ, ଆଜି କହୁଛି ମୁଁ ତା ସ୍ୱାମୀ, କାଲି କହିବ ତୁ ତା ବାପା।
ଆଉ କିଛି କହନି, କିଛି କହନି। ମୁଁ ଯାକୁଛି, ମୋ କଥା ଶୁଣ। ନେ ଶଙ୍ଖା ଆଉ ଘରେ ମଙ୍ଗଳସୂତ୍ର, ଏସବୁ ପିନ୍ଧା ମୋ ବୋଉକୁ।
ଆରେ ହେ, ଆରେ ଆରେ, ଏଗୁଡ଼ାକ ତ ସବୁ ମୋ ବୋଉର।
ହଁ ବାପା, ମୋ ବୋହୂ ମାନେ ମୋ ସ୍ତ୍ରୀ ମୋନାଲି।
ପ୍ରେମ ଏଠି ଫୁଲ ନୁହେଁ କଣ୍ଟା, ସମ୍ପର୍କକୁ କରେ ଭାଗ ବଣ୍ଟା। ପ୍ରେମ ଏଠି ଫୁଲ ନୁହେଁ କଣ୍ଟା, ସମ୍ପର୍କକୁ କରେ ଭାଗ ବଣ୍ଟା। ପ୍ରେମ ଏଠି ନଈ ନୁହେଁ ନିଆଁ, ଜାଳି ଦିଏ ଏ ସାରା ଦୁନିଆ। ଓ, ପ୍ରେମ ଏଠି ନଈ ନୁହେଁ ନିଆଁ, ଜାଳି ଦିଏ ଏ ସାରା ଦୁନିଆ। ଅସଜଡ଼ା ହେଇଯାଏ ଜୀବନର ଏଠି ପ୍ରେମ କଲେ ପାପ, ପ୍ରେମ କଲେ ପାପ, ଏଠି ପ୍ରେମ କଲେ ପାପ, ପ୍ରେମ କଲେ ପାପ। ଏଠି ପ୍ରେମ କଲେ
ତାକୁ ଫିଙ୍ଗି ଦେଇଛ ଯୋଉଠି ବଉଳା କୁମ୍ଭୀର ମାନେ ଅଛନ୍ତି।
ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ନିଜେ ନେଇକି ତାକୁ ନଈର ସେଇ ଜାଗାକୁ ଫୋପାଡ଼ି ଦେଲି ଯୋଉଠି ବଉଳା କୁମ୍ଭୀର ମାନେ ଅଛନ୍ତି।
ତମେ ଫୋପାଡ଼ି ପୁଅଟେ ହେଇଗଲା।
ଓହୋ କଟପ୍ପା, ସେ ଝିଅଟା ଏବେ ପାଗଳି ହେଇଯାଇଛି। ତାର ପଛ କଥା ମ୍ୟାଡ଼ାମ କିଛି ବି ମନେ ନାହିଁ, ଏମିତିକି ତା ନିଜ ନାଁ ବି ତାର ମନେ ନାହିଁ।
ନୋ ଟେନସନ, ସେ ଝିଅ ଆମର କିଛି କ୍ଷତି କରିପାରିବନି।
No, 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 Kattappa, no. ଆମେ ଏତେଟା କେୟାରଲେସ୍ ହବା ଆଦୌ ଉଚିତ ନୁହେଁ। ହୁଏତ ଏମିତି ହେଇପାରେ, ସେ ଝିଅ ପାଗଳି ନ ହେଇ ପାଗଳି ହବାର ଅଭିନୟ କରୁଥାଇପାରେ, ଆମ ସାମ୍ନାରେ ରହି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାଇପାରେ।
ମ୍ୟାଡ଼ାମ, ରାଇଟ୍। ସେମିତି କରିବା କିଛି ଅସମ୍ଭବ ନୁହେଁ। କଥାରେ ଅଛି, ନାରୀ ମାୟା କୋଇ ନେଇ ପାଇଲା। ନାଇଁ ନାଇଁ, ମୋ କହିବା କଥା, ପ୍ରକୃତରେ ସେ ଝିଅ ଯଦି ପାଗଳିର ଅଭିନୟ କରୁଥାଏ,
ତାହେଲେ ତାକୁ ସେଇ ଜାଗାକୁ ପଠେଇ ଦିଅ ଯୋଉଠିକି ତା ପ୍ରେମିକ ଯାଇଛି।
ସେଇଆ କରିବି ମ୍ୟାଡ଼ାମ। ମୂଳ ମାଇଲେ ଯିବ ସରିବ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ବଇଁଶୀ ନା ପେ କାହିଁ?
କଟପ୍ପା।
ସବୁବେଳେ ମାଗିଲେ ହାଣ୍ଡରେ ତାଡ଼ି ପକେଇ। ଇରେ, ଏମିତି କରି କରି ଦୁନିଆରୁ ନାରୀ ଜାତିଟାକୁ ଉଚ୍ଛେଦ କରିଦେବେ ନା କଣ? ଆମର ଗୋଟେ ବେପାର ଚାଲିଛି, ସେ ଚାଲିବ କେମିତି? ମନେ ଅଛି କି?
ତାମାନେ ତମେ କଣ କହିବାକୁ ଚାହୁଁଛ କଟପ୍ପା?
ମ୍ୟାଡ଼ାମ, ଗାଈ ନାତ ମାରୁଛି ବୋଲି ଗାଈ ଗୋରୁକୁ ହାଣିଦେବା ଉଚିତ ହବ। ଗୁଣ୍ଡପତି ଗାଈକି ଛନ୍ଦିଲେ ଲାଭ, ଗାଈକି ଗାଈ ରହିବ, କ୍ଷୀରକୁ କ୍ଷୀର ଦବ। ମୋ ମତରେ ସେ ପାଗେଳି ଝିଅଟାକୁ ଏବେଠାରୁ ଆମ ଗୋଠରେ ବାନ୍ଧି ଆଣି ରଖିଲେ କେମିତି ହୁଅନ୍ତା?
ତମେ ଠିକ କହିଛ କଟପ୍ପା, ଏକଦମ 100ରୁ 100 ଠିକ କହିଛ। ବାହୁବଳି, ତମେ ଗୋଟେ କାମ କର, ସେ ଝିଅଟା ସେ ବସ୍ତିରେ ଥିବା ପର୍ଯ୍ୟନ୍ତ ଆମ ବ୍ଲଡ ପ୍ରେସର ଖାଲି ଅପ୍ ଡାଉନ ହେଇ ଚାଲିଥିବ।
ଆଜ୍ଞା ମ୍ୟାଡ଼ାମ।
ବରଂ ତମେ ଗୋଟେ କାମ କର, ସେ ଝିଅଟାକୁ ଆମ ପାଖକୁ ନେଇ ଆସ। ତା ଛଡ଼ା ଝିଅଟା ଯେମିତି ହେଇଛି ନା, ଭଲ ବି ଦି ପଇସା ରୋଜଗାର ହବ। ଯାଅ ବାହୁବଳି, ଯାଅ, ତାକୁ ନେଇ ଆସ।
ଠିକ ଅଛି, କଣ ଠିକ ଅଛି? କଣ ଠିକ ଅଛି? ସେଦିନ ସେ ଝିଅକୁ କୁମ୍ଭୀର ମୁହଁରେ ଛାଡ଼ିଦେଲ, କୁମ୍ଭୀର ମାନେ କିସ୍ କରି ଛାଡ଼ିଦେଲି। ଏଥର ଯେମିତି ତା ପ୍ରେମରେ ପଡ଼ି ଉବୁଟୁବୁ ହେଇ ତାକୁ ଛାଡ଼ିକି ନ ଆସ। ଛାଡ଼ିବ ନା? ଚାଲ, ଡ୍ୟୁଟି କର ଜମା ଡେରି
ଯାଅ ବାହୁବଳି, ଯାଅ ତମେ।
ଯା। ଆଉ ଏ, ବଗିଚା ଏ ଲୋକଟା ମତେ ଯାହା ଦେଖାଯାଉଛି ପ୍ରକୃତରେ ସେଇଆ ନୁହେଁ। ମୁଁ ବଡ଼ କନଫ୍ୟୁଜରେ ପଡୁଛି, ଇଏ ହିରୋ ନା ଭିଲିଆନ ନା ଦିଟା ଯାକ ମିଶିକିରି।
ଏ ମତେ ଛାଡ଼ କହୁଛି, ଏ ମତେ ଛାଡ଼।
ବଡ଼ବାପା, ବଡ଼ବାପା, କଣ ଗଣ୍ଡଗୋଳ ହେଲାଣି?
ମୁଁ ନିଜେ ନଗଲେ କିଛି ହେଇପାରିବନି।
ଯା ଯା ଯା।
ତମେ ଶଳା ଶଳା, ମୋ ପାଖରେ ଦେଖେଇଲ ସିକ୍ୟୁରିଟି ଗାର୍ଡ।
ଇଏ ସେ ଗଣ୍ଡଗୋଳ କରୁଛି।
ହଁ, ଶଳା ଦେହରେ ଟିକେ ହେଲେ ବଳ ନାହିଁ, ଶଳା ମତେ ଦେଖଉଛ ସିକ୍ୟୁରିଟି ଗାର୍ଡ। ଶଳା ଗୋଟାଏ ଧକ୍କାରେ 5 ହାତ ଦୂରରେ ପଡ଼ିଲ, ଗଣ୍ଡା ସିକ୍ୟୁରିଟି ଗାର୍ଡ ଶଳା। ମ୍ୟାଡମ, ଓ ମ୍ୟାଡମ, ମ୍ୟାଡମ, ଇଏ ଆପଣ ସେଇଠି? ଏ ହୋଟେଲ ଡୋଲେ ଡୋଲେର ମାଲିକାଣୀ?
ହଁ, କଣ ହେଲା କଣ?
ଆଚ୍ଛା ମ୍ୟାଡମ, ମୁଁ ଯାହା ଶୁଣିଲି ତା କଣ ସବୁ ସତ?
କୋଉ କଥା?
ମାନେ ଏଠି ହୋଟେଲରେ କାଳେ ଝିଅମାନଙ୍କୁ ନେଇକି ବେପାର ହୁଏ, ଏ ହୋଟେଲରେ କାଳେ ଝିଅମାନଙ୍କର ଧନ୍ଦା ଚାଲେ। କଲିକତା, ବମ୍ବେ, ଦିଲ୍ଲୀରୁ ଝିଅମାନଙ୍କୁ ଆଣି ସେମାନଙ୍କୁ ମାଂସକୁ କାଳେ ଏଠି କେଜି ରେଟ୍ରେ ବିକ୍ରି କରାଯାଏ।
Security, security, security!
ଏ କାହାକୁ ଡାକୁଛନ୍ତି ମ୍ୟାଡମ ସେଇମାନଙ୍କୁ? ଇଏ ଦରମା ଦେଇକି ବସିଛନ୍ତି, ତାଙ୍କ ଦେହରେ ଟିକେ ହେଲେ ବଳ ନାହିଁ। ଅଟକଉଥିଲେ, ଅଟକଉଥିଲେ ମ୍ୟାଡମ, ମାରିଲି ଗୋଟେ ଧକ୍କା, ଏକା ଥରକେ 5 ହାତ ଦୂରରେ ପଡ଼ିଲେ। ଆଚ୍ଛା ମ୍ୟାଡମ, ଯଦି ଏ କଥାଟା ସତ, ତାହେଲେ ମୋ ପାଖରେ ଗୋଟେ ସୁନ୍ଦରିଆ ଝିଅ ଅଛି, ତାକୁ ଆଣି ଦେବି, ଆପଣ ନେବେ?
ଝିଅ?
କିଏ ସେ, କୋଉଠି ହାତ ଧରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନୀଳ ଝରେ ବେଶୀ। ମଳୟ ପବନ ଜଳେ ଯେବେ ଜୁଇ, ଜୀବନରେ ରଙ୍ଗ ଲାଗେ ଅଳ୍ପ, ଦାଗ ଲାଗେ ବେଶୀ।
ଏ ମ୍ୟାଡମ, ତମେ କିଏ ମ୍ୟାଡମ?
ସିକ୍ୟୁରିଟି!
ତମେ ସତ କୁହ, ତମେ କିଏ ମ୍ୟାଡମ? ସତ କୁହ, ତମେ କିଏ? ଏ ମ୍ୟାଡମ, ତମେ କଣ ମୋ ରୁବି?
ଚାଲିଯା, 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 ଏଠୁ ଚାଲିଯା କହୁଛି।
ମୋ ରୁବି, 25 ବର୍ଷ ତଳର ରୁବି, ମୋ ପ୍ରେମିକା ରୁବି, ମୋ ସ୍ତ୍ରୀ ରୁବି।
ଏ ଇଡିଅଟ! ଭଲରେ ଯିବୁ ନା ଧକ୍କା ଦେଇ ଏଠୁ ମୁଁ ବାହାର କରିଦେବି। ଇଡିଅଟ କୋଉଟା।
ଇଡିଏଟ, ଇଡିଏଟ! ଜାଣିଛ ମ୍ୟାଡମ, ମୋ ରୁବି ନା, ମୋ ରୁବି ରାଗିଲେ ମତେ ଇଡିଏଟ ବୋଲି କହେ, ଆଉ ଖୁସିରେ ବି ମତେ ଇଡିଏଟ ବୋଲି କହେ। ଈଶ୍ୱର, ଠିକ ଈଶ୍ୱର। ମ୍ୟାଡମ, ତମେ ସତ କୁହ, ତମେ କିଏ ମ୍ୟାଡମ? ଆରେ ସତ କୁହ, ତମେ କିଏ?
ଜଳନ୍ତା ଉଲ୍କା ପିଣ୍ଡ, ଆଗ୍ନେୟଗିରିର ଜଳନ୍ତା ଲାଭା, ଅନେକ ଯୁଗରୁ ଘନୀଭୂତ ହେଇଥିବା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼, ଯେ ସାମାନ୍ୟ ଶୀତଳ ପବନ ଅପେକ୍ଷାରେ ପଥର ମୂର୍ତ୍ତି। ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା ଏଠୁ। ମୋ ଦେହ ରକ୍ତ କରିବା ପୂର୍ବରୁ ତୋ ରକ୍ତ ଦଶା ଦେହଟାକୁ ନେଇ ଏଠୁ ଚାଲି ଯା, ଚାଲି ଯା କହୁଛି।
ମୋ ଉପରେ କାହିଁକି ରାଗୁଛନ୍ତି? କାହିଁକି ମୋ ଉପରେ ରାଗୁଛନ୍ତି କହିଲେ ମ୍ୟାଡମ? ଆପଣ ମୋ ରୁବି ଭଳିଆ ଦେଖାଗଲେ ତ ସେଇଥିପାଇଁ କହୁ କହୁ କହିଦେଲି। ଏବେ କିନ୍ତୁ ବୁଝିଗଲି ମ୍ୟାଡମ, ଆପଣ ମୋ ରୁବି ନୁହନ୍ତି। ମୋ ରୁବି, 25 ବର୍ଷ ତଳର ରୁବି, ମୋ ପ୍ରେମିକା ରୁବି, ସେ ଗୋଟାଏ ଦିନ ନ ଦେଖିଲେ ସେ ପାଗଳି ଭଳିଆ ହେଇଯାଉଥିଲା। ଆଜି 25 ବର୍ଷ ପରେ ଦେଖିଲା।
ଦୂରେଇ ଛିଡ଼ା ହେଇଥାନ୍ତା। ନା ନା ମ୍ୟାଡ଼ାମ, ଆପଣ ମୋ ରୁବି ନୁହନ୍ତି ମ୍ୟାଡ଼ାମ, ଆପଣ ମୋ ରୁବି ନୁହନ୍ତି, ଆପଣ ମୋ ରୁବି ନୁହନ୍ତି ମ୍ୟାଡ଼ାମ, ଆପଣ।
ରାସ୍କେଲ! ତୋ ସାହସ କେମିତି ହେଲା ବେ ମୋ ଦେହରେ ହାତ ମାରିବା ପାଇଁ? ମୋ ସ୍ତ୍ରୀକୁ ଗୋଟେ ଲୋକ କରିବା ପାଇଁ ତୋ ସାହସ କେମିତି ହେଲା ବେ? କେମିତି ହାତ ମାରିଲୁ ବେ ମୋ ଠି ତୁ?
ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଆଁ? କେମିତି ହାତ ମାରିଲୁ? କଣ କହିଲୁ? ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଅଭଦ୍ର!
ସକାଳ ସୂରୁଜ ଏଠି ବରଷାରୁ ଝରେ ତାତି, ସକାଳ ଅନ୍ଧାର ଏଠି ବରଷାରୁ ଝରେ ତାତି, ମନୁଷ୍ୟର ସେଇ ହସ କଥା ନାଇଁ ହେଲା ପରଦେଶୀ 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 ପରଦେଶୀ।
କାହିଁକି ଏତେ ଜୋରେ ମାରୁଛନ୍ତି ଆଜ୍ଞା? ସତ କହୁଛି, ଆପଣଙ୍କ ମାଡ଼ ଗୁଡାକ ବହୁତ ଜୋରରେ କାଟୁଛି। ବିଶ୍ୱାସ କରନ୍ତୁ ଆଜ୍ଞା, ଏ ମଦ ଗୁଡାକ ପିଇ ପିଇ ଏ ମୁଣ୍ଡଟା ଜମା ଠିକ ରହୁନି ତ। କାହାକୁ କେତେବେଳେ କଣ କହିଦଉଛି ମୁଁ ନିଜେ ବି ଜାଣିପାରୁନି ଆଜ୍ଞା, ମୁଁ ନିଜେ ବି ଜାଣିପାରୁନି, ନିଜେ ଜାଣିପାରୁନି।
ମଦ ପିଉଛ ତା ବୋଲି ତମେ?
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମ୍ୟାଡମ, ମୋ ରୁବି ମତେ ଛାଡ଼ିକି ଯିବା ପରଠାରୁ ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ନାରୀକି ମୁଁ ଆଖି ଉଠେଇ ଚାହିଁନି ମ୍ୟାଡମ।
ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ, ମିଛ କହୁଛ ତମେ। ଏବେ ପରା ତମେ
ଆପଣଙ୍କ କାନ୍ଧଟାକୁ ଟିକେ ଦେଖୁଥିଲି, କାହିଁକି ନା ମୋ ରୁବିର ବେକ ତଳ କାନ୍ଧରେ ଗୋଟେ କଳା ଯାଇ ଥିଲା। ମୁଁ ଦେଖୁଥିଲି ସେ କଳା ଜାଇଟା ଆପଣଙ୍କ କାନ୍ଧରେ ଅଛି କି ନାହିଁ। ଆପଣ ମନା କରୁଛନ୍ତି ଏ କଥା ସତ, ମୋର ଆପଣଙ୍କ କଥାକୁ ବିଶ୍ୱାସ ହଉଛି ଏ କଥା ସତ, ତଥାପି କାହିଁକି ମତେ ସେମିତି ସେମିତି ବାସୁଛି ମ୍ୟାଡମ। ଜାଣିଛନ୍ତି ମ୍ୟାଡମ, ମୋ ରୁବି ନା, ମୋ ରୁବି ସକାଳୁ ସକାଳୁ ଗାଧେଇ ଆସି ଯେତେବେଳେ ତା ଶୀତଳ ହାତଟାକୁ ମୋ ଗାଲରେ ଘଷିଦେଲା ପରେ ଯେମିତି ମତେ ବାସ୍ନା ହୁଏ, ମତେ କାହିଁକି ସେମିତି ବାସୁଛି ମ୍ୟାଡମ। ଠିକ ଅଛି, ଆପଣ ତ ମନା କରୁଛନ୍ତି, ମୋର ଭୁଲ ହେଇଛି ଆଜ୍ଞା, ମୋର ଏଠିକି ଆସିବାଟା ଭୁଲ ହେଇଛି, ମୁଁ ଆସୁଛି।
ଶୁଣ, ଯୋଉ ଝିଅ କଥା କହୁଥିଲ ସେ ଝିଅ କିଏ?
ମୋ ନୂଆ ସ୍ତ୍ରୀ ଆଜ୍ଞା। ଏ କେଇଦିନ ହେଲା ମୋ ଘରକୁ ଆଇଛି ଯେ ମୋ ମୁଣ୍ଡଟାକୁ ଖରାପ କରିଦେଲାଣି। ହେଲେ ପାଗଳିଟା ଆଜ୍ଞା କିଛି ନଥିଲା, ଆଜି ସକାଳୁ ସକାଳୁ ମୋ ରୁବିର ଫଟୋଟାକୁ ଧରିକି କଚାଡ଼ିକି ଭାଙ୍ଗିଦେଲା। ରାଗ ହେଇଗଲା, ତମେ ପିଟିଲି, ତଥାପି ସେ ମୋ ଘର ଛାଡ଼ିକି ଯାଉନି। ଭାବିଥିଲି ତାକୁ ଆଣି ଆପଣଙ୍କ ପାଖରେ ବିକ୍ରି କରିଦେବି।
ମନୋଜ,
ଏ ମ୍ୟାଡମ, ଆପଣ ବର୍ତ୍ତମାନ ମୋ ନାଁ ଧରିକି ଡାକିଲେ କି?
ନାଁ ଧରିକି ଡାକିବି?
ମନୋଜ?
ନା, ମନୋଜ? ମନୋଜ କିଏ? ମୁଁ ତ ତାକୁ ଚିହ୍ନିନି। ତାକୁ ନାଁ ଧରି ଡାକିବି କାହିଁକି? ମୋର କଣ ଦରକାର ଯେ ମୁଁ କାହିଁକି ଡାକିବି? କଣ ପାଇଁ ଡାକିବି ମୁଁ?
ସତ କହୁଛନ୍ତି?
ଆରେ କି ଆଶ୍ଚର୍ଯ୍ୟ ଲୋକ, ମୁଁ କାହିଁକି ତମକୁ ଡାକିବି? କଣ ପାଇଁ ଡାକିବି?
ଦେଖିଲେ, ଦେଖିଲେ ମ୍ୟାଡମ, ମତେ ଯେମିତି ଲାଗିଲା ମୋ ରୁବି ମତେ ଏଇଠି କୋଉଠି ଡାକିଲା। ଠିକ ଅଛି, ମୁଁ ଆସୁଛି ଆଜ୍ଞା, ଆସୁଛି।